ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଭବାନୀପାଟଣାର ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଲା ପରିବାର। ସ୍କ୍ରବ୍ ଟାଇଫସ୍ ନୁହେଁ, ସ୍ଲୋ ପଏଜନ ଦେଇ କରାଯାଇଛି ହତ୍ୟା। ଅନ୍ୟ ଜଣେ ଗାୟକଙ୍କ ନାଁରେ ଅଭିଯୋଗ। 15 ଦିନ ତଳେ ବଲାଙ୍ଗୀରରେ ସୁଟିଂରେ ଅସୁସ୍ଥ ହୋଇପଡ଼ିଥିଲେ ରୁକ୍ସାନା।
ବ୍ରହ୍ମପୁରରେ ପୁଣି ଧରାପଡ଼ିଲା ନକଲି ଗୁଟଖା କାରଖାନା। ବାଉଁଶିଆପଲ୍ଲୀରେ ଥିବା କାରଖାନା ଉପରେ ସଦର ପୋଲିସର ରେଡ୍। ବିପୁଳ ପରିମାଣର ଗୁଟଖା ସହ ପ୍ରସ୍ତୁତି ସାମଗ୍ରୀ ଓ ମେସିନ୍ ଠାବ। ଗୋଟିଏ ପ୍ଲାଟୁନ୍ ଫୋର୍ସକୁ ନେଇ ଚାଲିଛି ପୋଲିସର ଖୋଳତାଡ଼।
ସମ୍ବଲପୁରର ସାଇବର ଠକେଇର ଆସିଲା ସାଂଘାତିକ ଅଭିଯୋଗ। ଜାଲ ଆପ୍ରେ ଟ୍ରେଡିଂ କରି ପାଖାପାଖି 20 ଲକ୍ଷ ଠକେଇର ଶିକାର ଜଣେ କମ୍ପାନୀ କର୍ମଚାରୀ। ଅଧିକ ସୁଧ ଲୋଭରେ କରିଥିଲେ କାରବାର। ସାଇବର ଥାନାରେ ମାମଲା ରୁଜୁ, ତନଖାନା କରୁଛି ପୋଲିସ।
ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ଟପି 10.70 ମିଟରରେ ପ୍ରବାହିତ। ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ 70ରୁ ଅଧିକ ଗାଁ ଜଳମଗ୍ନ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଶହ ଶହ ହେକ୍ଟର ଚାଷ ଜମିରେ ପଶିଲା ଜଳ। ଜନଜୀବନ ପ୍ରଭାବିତ।
ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଲଜ୍ଜା। ଜଣେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ମାମଲା ରୁଜୁ। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ପୋଲିସର ତନାଘନା ଜାରି।
ଯାଜପୁରରେ ଖରସ୍ରୋତା ନଦୀକୁ ବ୍ରିଜ୍ ଉପରୁ ଡେଇଁଲେ ଯୁବତୀ। ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ରାସ୍ତା ଉପରେ ରହିଛି ସ୍କୁଟର, ଜୋତା ଓ ମୋବାଇଲ ଫୋନ୍। ଯୁବତୀଙ୍କ ମିଳୁନି ପତ୍ତା। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼ ଜାରି।
18 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହେଲା ଶିଶୁ। ରାଜସ୍ଥାନ ଦୌସା ଅଞ୍ଚଳରେ ବୋରୱେଲରୁ ଖସି ପଡ଼ିଲା 2.5 ବର୍ଷର ଶିଶୁକନ୍ୟା। 35 ଫୁଟ ଗଭୀର ମଧ୍ୟରେ ଫସିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଅଭିଯାନ ଚଳାଇ ଶିଶୁକୁ କରାଗଲା ଉଦ୍ଧାର। ସ୍ୱାସ୍ଥ୍ୟ ଯାଞ୍ଚ ଲାଗି ମେଡିକାଲରେ ଭର୍ତ୍ତି।